ହାଏ, ହ୍ୟାଲୋ, ନମସ୍କାର। ମୁଁ ମୁନା ଆପଣଙ୍କୁ ସ୍ୱାଗତ କରୁଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ କାର୍ତ୍ତିକ ମାସ ଧର୍ମବାର ଆମେ ବର୍ତ୍ତମାନ ଆସିଛୁ ଡଙ୍ଗା ଭସାଇବା। ଡଙ୍ଗାରେ କାଗଜ। ଫାଇନାଲି ଏବେ ଡଙ୍ଗା ଭସା ଶେଷ ହେଲା। ଆମେ ଆସି ଘରେ ବର୍ତ୍ତମାନ ଆମର ଭଉଣୀମାନେ ଆଉ ଚଉରାରେ ମୁରୁଜ ପକେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି ଦେଖନ୍ତୁ। ଯଦି ଆପଣଙ୍କୁ ନିହାତି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ନିହାତି। ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ କେମିତି ଲାଗୁଛି। କମେଣ୍ଟ ନିହାତି ଜଣାଇବେ କେମିତି ଲାଗୁଛି ଆପଣଙ୍କ ଭିଡ଼ିଓଟି। ଆମର ଯିଏ ଭଉଣୀ କରିଛନ୍ତି, ମାନେ ଏମିତି ହେଇଛି ଲାଗୁ ସତେ କି ମାନେ କେଉଁ ଆର୍ଟିଷ୍ଟ ଗୋଟେ ଆସିକି କେଉଁ ଆର୍ଟ କରିଛନ୍ତି। ଏତେ ସୁନ୍ଦର ହେଇଛି, ମୁଁ ବି କହି ମାନେ କିଛି କହିପାରୁନି, ଏତେ ସୁନ୍ଦର ହେଇଛି। ଆପଣ ଥରେ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେତେ ସୁନ୍ଦର ହେଇଛି। ପୁରା ହାତରେ ସେ ତିଆରି କରୁଛନ୍ତି। ଯଦି ଆପଣଙ୍କୁ ଏ ଚିତ୍ରଟି କି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ନିହାତି ଲାଇକ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କେତେ କେମିତି ଲାଗୁଛି ଆପଣଙ୍କୁ। ଦେଖିପାରୁଥିବେ, ଇଏ ହେଉଛି ଆମ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 5 ଦିନର ଗୋଟେ ହରିବଂଶ ପୋଥି ଚାଲିଛି, ପୋଥି ବସିଛି। ଆଉ ଏପଟେ ଦେଖିପାରୁଥିବେ, ନନା ବସି ଆମର ହରିବଂଶ ପୋଥି ବହି ଯେଉଁ ଗୋଟେ ଅଛି, ସେ ବହି ନନା ପଢ଼ୁଛନ୍ତି। ଏଠି ଆମର ଦୁଇ ଜଣ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି ଦୁଇ ଜଣ। ଦେଖନ୍ତୁ, ଏଠାରେ ମୋ ବୁଢ଼ୀମା, ଆଈ ଏମିତି ବହୁତ ବସିଛନ୍ତି। ଏପଟେ ମଧ୍ୟ ଆଜି ଖାଇବା ବ୍ୟବସ୍ଥା ହେଇଛି ରାସପୂର୍ଣ୍ଣିମା ଉପଲକ୍ଷେ। ଆଉ ଦେଖନ୍ତୁ, ପରିବା କଟା ଚାଲିଛି। ଆଜି ସ୍ପେଶାଲ ଆଇଟମ୍ ହେଉଛି ଆମର ଆଉ ପୋଟଳ ଆଳୁ ରସା ସହିତ ଗୋଟେ ଡାଲମା ହେଇଛି ଆଉ ସ୍ପେଶାଲ ଟମାଟୋ ଖଟା। ଦେଖିପାରୁଥିବେ, ରୋଷେଇ ବୋଧେ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ଆଜିର ମଧ୍ୟ ଏଠି ପୂଜା ମଧ୍ୟ ଚାଲିଛି, ନନା ପୂଜା କରୁଛନ୍ତି। ଆଉ ତାପରେ ଆମର ହୋମ ହେବ, ଏଠି ଯଜ୍ଞ ହେବ ଆଉ ତାପରେ ପୂଜା ଶେଷ ହେବ। ଆପଣ ଭିଡ଼ିଓଟି ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କୁ ଟୋଟାଲ ସବୁ ଜିନିଷ ଦେଖିବାକୁ ଚେଷ୍ଟା କରୁଛି। ଆପଣ ଏ ଟୁ ଜେଡ଼୍ ଦେଖିଲେ ଜାଣିପାରିବେ କେମିତି ଆମେ ଆଜି କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା କେମିତି ପାଳନ କଲୁ।
ଓଁ ଧ୍ୟାୟେ କନକବଦୁର୍ଗଂ ରକ୍ତନୀଳଂ ଚ ଶ୍ଵେତକଂ ଅତିରିକ୍ତଂ ଚ କର୍ପୂରଂ ଧ୍ୟାୟେତ ସପ୍ତଜିହ୍ୱତାନ୍ ଅର୍ଘ୍ୟମାଦିତ୍ୟଗନ୍ଧର୍ବାଂ ଯକ୍ଷନାଗ ପିଶାଚକା ରାକ୍ଷସା ସପ୍ତଜିହ୍ୱାନାଂ ଅଧିଦେବତାଃ ଏବଂ ଧ୍ୟାତ୍ವಾ କ୍ରମେଣ ସ୍ୱରୂପେ କାହ୍ନୁତି ହୋମ ଓଁ ହ୍ରୀଂ ଶ୍ରୀଂ କାଠ ପୂର୍ବେ ସପ୍ତଜିହ୍ୱାଙ୍କୁ ଆହୁତି ଦିଆହଉଛି। ଅଗ୍ନିକୁଣେ
ପଡୁନି।
ଓಂ ହ୍ରୀଂ ଶ୍ରୀଂ ରାକ୍ଷସାଧିଦେବତାୟ ଇନ୍ଦ୍ରନୀଳ ବନାୟ ସୁକୃଷ୍ଣାୟ ସ୍ୱାହା ସୁକୃଷ୍ଣାୟ।
ଏପଟେ ମସଲା ମଧ୍ୟ ରେଡ଼ି ହେଉଛି, ଗ୍ରାଇଣ୍ଡିଙ୍ଗ ଚାଲିଛି, ବ୍ଲାକ୍ ଟମାଟୋ ପେଷ୍ଟ, ଅଦା ପେଷ୍ଟ, କାରଣ ଆଜି ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ ହେବ। କାର୍ତ୍ତିକ ମାସ ସବୁ ନିରାମିଷ।
ଧୂମ୍ରାୟ ସ୍ୱାହା ଧୂମ୍ରାୟ। ଓಂ ଶୁଭ୍ରାୟ ସ୍ୱାହା ଶୁଭ୍ରାୟ। ଓಂ ତୀବ୍ରାୟ ସ୍ୱାହା ଶୁଭ୍ରାୟ। ଓಂ ସୁଲିଙ୍ଗିନ୍ୟେ ସ୍ୱାହା ସୁଲିଙ୍ଗିନ୍ୟେ। ଓಂ ରୁଚିରାୟ ସ୍ୱାହା ରୁଚିରାୟ। ଓಂ ଜ୍ୱାଲିନ୍ୟେ ସ୍ୱାହା।
ଏପଟେ ନନା ପୂଜା ସାରି ମଧ୍ୟ ହୋମ ମଧ୍ୟ ଏବେ କରୁଛନ୍ତି।
ହୋମ ତତ୍କୃତଂ ତତ୍କୃତଂ।
ଲାଷ୍ଟ ହୋମ ବର୍ତ୍ତମାନ ହୋମ ପରେ ବର୍ତ୍ତମାନ ଆଳତି ହେଉଛି ଲାଷ୍ଟ। ଏବେ ପୂଜା ଶେଷ ହେବ। ଆଳତି ଚାଲିଛି। ଏଠି ଦେଖିପାରୁଥିବେ, ଏଇଠୁ କିଛି ମଜାର ମୁହୂର୍ତ୍ତ। ଆପଣ ଅବଶ୍ୟ ଭିଡ଼ିଓଟି ଫୁଲ୍ ଦେଖିଦେଲେ। ମଜାର ମୁହୂର୍ତ୍ତ ଚାଲିଥିଲା, ଦେଖିପାରୁଥିବେ ଏଠି। ଫାଇନାଲି 5 ଦିନର ହରିବଂଶ ପୋଥି ଶେଷ ହେଇଛି। ଆମେ ବର୍ତ୍ତମାନ କଳସ ଉଧେଇବାକୁ ଆସୁଛୁ। ଖସି ପଇଲା। ଫାଇନାଲି ଆଜିର କାର୍ତ୍ତିକ ମାସ ଶେଷ ହେଲା। ଆଜି ଲାଷ୍ଟଲି ଆମର ଗୋଟେ ପ୍ରୀତି ଭୋଜନ, ହରିଆଟା ଉପଲକ୍ଷେ ପ୍ରୀତି ଭୋଜନ ହେଇଛି, ସ୍ପେଶାଲ ଖାଦ୍ୟ। ଆଉ ମୁଁ ଯେଉଁ କହୁଥିଲି, ଷ୍ଟାର୍ଟିଂରେ କହିଥିଲି ଆପଣଙ୍କୁ, ପୋଟଳ ଆଳୁ ରସା ସହିତ ଡାଲମା, ଗୋଟେ ଡାଲମା ହେଇଛି। ତା ସାଙ୍ଗକୁ ଆମର ଅଛି ଟମାଟୋ ଖଟା।
ଭାତ ଏପଟର।
ଟିକେ ଗମ୍ଭୀର ଭାବରେ ବୁଝନ୍ତୁ। ଆପଣ କାହିଁକି ଉପରେ ଯାଉଛନ୍ତି? ମୁଁ ଟିକେ ଭିତରେ ଯାଉଛି। ଆରେ, ଆଜି କଣ ଦିନଟା କଣ ଜାଣିଛନ୍ତି ନା ନାଇଁ? ଆଉ ମୁଁ କେମିତି ଧରିବି କେମିତି? ମୋ ନୀତି ନିୟମ ଗୋଟେ ଅଛି ନା ନାଇଁ? ଘରକୁ ତ ରଖିଦେଇ ଆସିବୁ। ତାହେଲେ ଆପଣ ଯଦି ଏକଥା କହିବେ, ତାହେଲେ ଏକଥା ଏତେ ବଡ କଥାଟା ମୁଁ ଆଉ କହିବି କାହାକୁ? ଧୀରେ ଧୀରେ ମଉସା, ତମେ ସେ ଭିତରକୁ ପଶିନା, କ୍ଷମା କରିବ। ମତେ ଏଇ କଥା କହିଲେ ମତେ କଷ୍ଟ ହୁଏ। ଆପଣ ଭିତରେ ସେଟା ମୋ ଜିନିଷ, ମୁଁ କେତେବେଳେ ଧରିବି ନ ଧରିବି ଆପଣ ଜାଣିନାହାନ୍ତି। ଗାୟକ କେତେବେଳେ ଆସନ୍ତି, କେତେ ଜଣ ଷ୍ଟାଫ, ଆପଣ କହୁଛନ୍ତି ଘର ପାଖରେ ରଖି। ରାସ ପୂର୍ଣ୍ଣିମା, ରାସ ହେଲା ପ୍ରେମ, ରାସ ହେଲା ପ୍ରେମ। ମୋଟାମୋଟି ଉପରେ ମୁଁ କଥା କହୁଛି ସଂକ୍ଷିପ୍ତରେ। ଧୀରେ ଧୀରେ ମୋ ମା
ମତେ ଡାକୁଥିଲା ଯେ ରୋଷେଇ କରିଦେ।
ସେପଟେ ବୁଲି ସାରିଲା ପରେ
ବଡ ରୋଷେଇ।
ଧୀରେ ଧୀରେ ମୋ ମାଟା ପରା ରାସ ଅର୍ଥାତ ମା ପ୍ରେମ।
ଘାଣ୍ଟ ରେଡି।
ଆପଣମାନେ ସମସ୍ତେ କହନ୍ତି
ମେଲା ଅଛି, କଳ କିଏ ସେ ଗୋଟେ ଖେଞ୍ଚି ଦେଇଛି।
ତ ଗଣ୍ଡି ମୁଣ୍ଡଟା ହେଲା ବସୁନୁ କଳମାଟା ଆଗେ ଖେଞ୍ଚି ଧର, ସେଇ ନୀତିଟା ଅଛି ତ। ଧୀରେ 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 ବସ। ସେ ଭାଇଟା ଉପରେ ମୂର୍ତ୍ତି ପକେଇ ଦଉଛୁ ନା କଣ? କାହିଁକି ପାଣି ପକଉଛୁ? ଶୀତ ଦିନଟା, ଭାଇଟା ହଇରାଣ ହେଇଯିବନି? ସେଠି ହେଲେ ମୋ ମଉସାଟା ବସେ, ଦେଖୁଛୁ ମୁଣ୍ଡରେ ଟୋପି ଲଗେଇଛି।
କଥାଟାକୁ ସାର୍ ଅମଳ କଲେନି।
କଣ ଅମଳ କରିବି?
ଦୁଧୁ ଖାଇଲେ ବଢଇ ଶକ୍ତି।